ଓ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ମିଳିତ ସହଯୋଗରେ ଗତକାଲି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ରୋଟାରୀ କ୍ଲବର ସଭାପତି ସବିତା ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଆଇଏଚ୍ଏମ୍ର ପ୍ରିନ୍ସିପାଲ ଶାରଦା ଘୋଷ କାର୍ଯ୍ୟକ୍ରମର ବିଶେଷତ୍ୱ ଜଣାଇଥିଲେ।
ଆମେ ସମସ୍ତେ ଜାଣିଛେ ଏ ସମାଜ ହେଉଛି ପୁରୁଷ ପ୍ରାଧାନ୍ୟ, କିନ୍ତୁ ଆଜିକା ଦିନରେ ଓମେନ୍ସ ଡେକୁ ଆମେ ଯେଉଁ ପ୍ରାଧାନ୍ୟ ଦେଇଛେ, ସେଥିରୁ ନିଶ୍ଚିତ ଭାବରେ ଆମେ ଜାଣିପାରୁଛେ ଯେ ସ୍ତ୍ରୀ ଲୋକମାନଙ୍କର ବା ମହିଳାମାନଙ୍କର ସ୍ଥାନ ଆଜି ନିଶ୍ଚୟ ଉପରେ ଅଛି। ଆଉ ଯେଉଁମାନେ ଆଜି ରିଅଲାଇଜ୍ କରୁଛନ୍ତି ଯେ ଓମେନ୍ସ ଡେଟା ପାଳନ ହେବା ଉଚିତ, ଏଇଟା ଆକ୍ଚୁଆଲି ବହୁତ ଆଗରୁ ଆମେମାନେ ନିଜେ ନିଜେ ରିଅଲାଇଜ୍ କରିବା କଥା ଯେ ଆମେ ମହିଳା ହିସାବରେ ନିଜ ଭିତରେ ନିଜେ ଆମେ ସଶକ୍ତି ବା ନିଜେ ନିଜ ଗୋଟେ ଶକ୍ତିର ଉତ୍ସ ବୋଲି ଆମେ ନିଜେ ରିଅଲାଇଜ୍ କରିବା ଉଚିତ। ଆଉ ଯାହା ହଉ, ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ନାରୀମାନଙ୍କୁ ସଚେତନ କରାଇଦେବା କଥା ଯେ ଆମେ ସବୁବେଳେ ଶକ୍ତିଶାଳୀ ଥିଲୁ, ଆଗକୁ ବି ଶକ୍ତିଶାଳୀ ରହିବୁ। ସଂସାରର ଯେ ପ୍ରକାର ଯେକୌଣସି ପ୍ରକାରର ଅସୁବିଧା ବା ପ୍ରୋବ୍ଲେମକୁ ଆମେ ସାମ୍ନା କରିପାରିବୁ ଏବଂ ନିଜକୁ ଆଗକୁ ନେବାରେ ସହାୟକ ହେବା ପାଇଁ ଆମ ନିଜ ଭିତରେ ଯେଉଁ ଶକ୍ତିକୁ ଉଜ୍ଜୀବିତ କରିବୁ, ସେୟା ହିଁ ଆଜିକାର ଦିନରେ ମୋର ସବୁ ନାରୀ, ସବୁ ମା ଭଉଣୀ, ସବୁ ମହିଳା ସମାଜକୁ ମୋର ଅନୁରୋଧ ରହିବ, ତାଙ୍କ ନିଜ ଭିତରେ ଥିବା ଶକ୍ତିକୁ ସେମାନେ ନିଜେ ଜାଣନ୍ତୁ ଏବଂ ତାକୁ ଉଜ୍ଜୀବିତ କରିବାକୁ ଚେଷ୍ଟା କରନ୍ତୁ। ନାରୀ ବିନା ସୃଷ୍ଟିର ସ୍ଥିତି ଅସମ୍ଭବ, ଏଇ ବିଶ୍ୱାସଟା ତାଙ୍କ ଭିତରେ ରହୁ। ଆଉ ଆଜିକା ଦିନରେ ସମସ୍ତଙ୍କୁ, ସବୁ ମାତୃଶକ୍ତିକୁ ମୁଁ ପ୍ରଣାମ ଜଣାଉଛି।
ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଏବଂ ଡିଏଲ୍ସିସି ରୋଟାରିଆନ ଶିବବ୍ରତ ଦାସ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଦାସ ଏଠାରେ ଉପସ୍ଥିତ ରହି ଯୁବତୀମାନଙ୍କୁ ଆଶୀର୍ବାଦ ଦେବା ସହିତ ମହିଳାମାନଙ୍କର ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ପକ୍ଷରୁ ସୁନାମଧନ୍ୟ ଧାବିକା ତଥା ପ୍ରଥମ ଭାରତୀୟ ଭାବେ ୟୁନିଭର୍ସ ରାଇଡରରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଦୂତି ଚାନ୍ଦଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ମହିଳା ଦିବସ। ଏହି ମହିଳା ଦିବସରେ ପ୍ରତ୍ୟେକ ମହିଳାମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭକାମନା ଏବଂ ଅଭିନନ୍ଦନ। ଆଉ ଯେହେତୁ ମୁଁ ଗୋଟେ କ୍ରୀଡ଼ା କ୍ଷେତ୍ରରେ ଅନେକ ସୁନାମ ଅର୍ଜନ କରିଛି ରାଜ୍ୟ ପାଇଁ, ଦେଶ ପାଇଁ। ଆଉ ଯେହେତୁ ମୁଁ ସବୁବେଳେ ଚାହିଁବି ଯେ ନାରୀମାନେ ପଦାକୁ ଆସନ୍ତୁ, ଘରୁ ବାହାରନ୍ତୁ ଆଉ ନିଜ କର୍ମକ୍ଷେତ୍ରରେ ଆଗେଇକି ନିଜ ପାଇଁ, ରାଜ୍ୟ ପାଇଁ ଗୌରବ ଆଣନ୍ତୁ। ଆଉ ଯେହେତୁ ମୁଁ ବର୍ତ୍ତମାନ ଖେଳୁଛି, ତା ସହିତ ଅନେକ ପିଲାମାନଙ୍କୁ ମଧ୍ୟ ମୁଁ ଏକତ୍ରିତ କରିକି ଟ୍ରେନିଂ ମଧ୍ୟ ଦେଉଛି, ଯେଉଁମାନେ କି ଭବିଷ୍ୟତରେ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିବେ। ଆଉ ତା ସହିତ ସବୁଠୁ ବଡ଼ କଥା ହେଉଛି କି ଆଜି ମୀରା ବିଙ୍କା ତରଫରୁ ମୋତେ ଯେଉଁ ସେଲିବ୍ରେସନ୍ କରାଗଲା, ମୋତେ ବହୁତ ଖୁସି ଲାଗିଲା ଯେ ବଡ଼ ବଡ଼ ମହିଷୀ ମହିଳାମାନଙ୍କୁ ଡାକି ତାଙ୍କୁ ସମ୍ମାନିତ କଲେ। ଆଉ ମୋ ତରଫରୁ ଅଶେଷ ଧନ୍ୟବାଦ ଦେବି ମୀରା ବିଙ୍କା ପରିବାର ଗ୍ରୁପକୁ।
ମହିଳା ଦିବସ ପାଇଁ ମୁଁ ସବୁ ମହିଳାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇବି ଆଉ ଚାହିଁବି କି କେବଳ 8 ମାର୍ଚ୍ଚ ନୁହଁ, 365 ଦିନ ଏଇ ଶକ୍ତିର ପର୍ବ, ଏଇ ଶକ୍ତିର ଉତ୍ସବକୁ ପାଳନ କରାଯାଉ। ମୁଁ ଏହା କହିବି କି ନାରୀମାନେ ତାଙ୍କ ଜୀବନରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଅଛି, ତାକୁ ନିଜର ଶକ୍ତି ବନେଇ, ନିଜର ଆତ୍ମବିଶ୍ୱାସ ନେଇକି, ଗୋଟେ ସକାରାତ୍ମକ ଭାବନା ନେଇକି, ଆଗାମୀ କାଲିକୁ ସୁନ୍ଦର କରିବାର ଆତ୍ମବିଶ୍ୱାସ ନେଇକି ଆଗକୁ ବଢ଼ନ୍ତୁ।
ଏହା ସହିତ ରୁଚି ମସଲା ଗ୍ରୁପର ଏମ୍ଡି ତଥା ମହିଳା ବ୍ୟବସାୟୀ ଶ୍ରୀମତୀ ରଶ୍ମି ସାହୁଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆଇଏଚ୍ଏମ୍ର ଛାତ୍ରମାନଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଶେଷରେ ରୋଟାରିଆନ ମଧୁସ୍ମିତା ଚାନ୍ଦ ମହିଳା ଦିବସ ବିଷୟରେ ସମ୍ୟକ ସୂଚନା ଦେବା ସହ ମହିଳା ରୋଟାରିଆନଙ୍କ ଅବଦାନ ସମ୍ପର୍କରେ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.